ଖଣ୍ଡିଆ ଘର ଭାଙ୍ଗି ପଡ଼ିଛନ୍ତି, ଇଲେକ୍ଟ୍ରିକ୍ ଯାଇନି, ଗାଡ଼ି ନାହିଁ, ଯାହାଙ୍କର ଏସି ଗାଡ଼ି କାର୍ ନାହିଁ, ମୋଟରସାଇକେଲ ନାହିଁ, ସେଇଭଳିଆ ଲୋକକୁ, ଗରିବ ଲୋକଙ୍କୁ ତୁମେ ଦିଅ, ଖୁବ୍ ଭଲ ହେବ।
ଇଏ ଗରିବ ଲୋକ ଋଣ କରିପାରିବେ ତ ଘର?
ହେଇପାରିବ। କାହିଁକି ନା ବର୍ଷକୁ ଛପର କରିବାକୁ ଗଲେ ହାରାହାରି 4-5 ହଜାର ଖର୍ଚ୍ଚ ହେଉଛି। ଯଦି ଋଣ କରାଯିବ, ସୁଧ ପଡ଼ିବ, ମୁଁ ଯାହା ହିସାବ ଦେଖୁଥିଲି 2000 3000। ତେଣୁ ଗରିବ ଲୋକ ଋଣ ନେଇ ପକ୍କା ଘର କରିଦେବା ସୁବିଧା ହେବ। କିନ୍ତୁ ସରକାର ବିଜେଡ଼ି ଲୋକକୁ ନ ଦେଇ ନିରୀହ ଲୋକ, ଯେଉଁମାନଙ୍କ ଘର ଭାଙ୍ଗିଛି, ଯେଉଁମାନେ ସ୍କୁଲ ବାରଣ୍ଡା ରହିଛନ୍ତି, ଯେଉଁମାନେ ଟେମ୍ପୁଲରେ ପଡ଼ିଛନ୍ତି, ଯେଉଁମାନେ କ୍ଲବ୍ ଘରେ ପଡ଼ିଛନ୍ତି, ଗଛ ମୂଳେ ପଡ଼ିଛନ୍ତି, ସେଇ ଲୋକଙ୍କୁ ଲୋନ୍ ଦିଅ। ଆଦିବାସୀ, ହରିଜନ, ଗରିବ, ଖଟିକିଆ, ମୂଲିଆ, ତାହେଲେ ଠିକ୍ ହେବ, ଖଣ୍ଡେ ଘର ସେ ପାଇବେ। ନରେନ୍ଦ୍ର ମୋଦି ଉପରେ ଆମର ବାକି ରହୁଛି ହାରାହାରି ଆଉ 80,000 ଆବାସ ଯୋଜନା। ଇଏ ଡିମାଣ୍ଡ କଲେ, ମିଳିଲାନି, ମାତ୍ର 9,000 ମିଳିଲା। ଯେତେବେଳେ ନ ମିଳିଲା, ଯାହା ହଉ ନବୀନ ପଟ୍ଟନାୟକକୁ ଧନ୍ୟବାଦ, ସେ ଗୋଟେ ମୋ ଘର ଯୋଜନା ଆରମ୍ଭ କଲେ। ଲୋନ୍ ହଉ ବରଂ ଲୋକଙ୍କୁ ଦିଅ, ଗରିବ ଲୋକଙ୍କୁ ଦିଅ, ଆଦିବାସୀଙ୍କୁ ଦିଅ, ହରିଜନଙ୍କୁ ଦିଅ, ଖଟିକିଆ ମୂଲିଆଙ୍କୁ ଦିଅ। ବହୁତ ଗରିବ ଲୋକ ଭୋକ ଉପାସରେ ପଡ଼ିଛନ୍ତି, ଖଣ୍ଡିଆ ଘରେ ପଡ଼ିଛନ୍ତି, ବାରଣ୍ଡାରେ ପଡ଼ିଛନ୍ତି, ସ୍କୁଲ ବାରଣ୍ଡାରେ ପଡ଼ିଛନ୍ତି।
ଖାଇବାକୁ ପାଉନାହାନ୍ତି, ଟଙ୍କିକିଆ ଚାଉଳ ହେଲେ ଖାଇବେ, ଲୋନ୍?
ନାଇଁ, ଏ ଲୋନ୍ ନେବ, ଖୁସିରେ ଲୋକ ନେଇ ଘର କରିପାରିବେ। ଏ ଗୋଟେ ସୁବିଧା ମିଳିଛି। ତୁରନ୍ତ ୟାର ସୁଧ ନାହିଁ, ସବସିଡ଼ି ମିଳିବ। ତୁରନ୍ତ ଏ ଲୋନ୍ ଦିଆଯାଉ, ଗରିବ ଲୋକଙ୍କୁ ଚିହ୍ନଟ କରାଯାଉ, ତାଙ୍କୁ ଦିଆଯାଉ, ସେ ଘର କରନ୍ତୁ, ତାହେଲେ ଖୁବ୍ ଭଲ ହେବ।